କଣ ଏମିତି କହିଦେଲୁ ଭାଇ? ଏ ସେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଗଲା, ମୋ ଠୋ ହେଇଗଲା।
ଭାଇ।
ଆରେ, ମୋ ସାନ ବୋଉ ଜୀବନଟାକୁ ତୁ କଣ୍ଡମ କରିଦେଲୁ। ମୋ ଯନ୍ତ୍ର।
ମାରିଦେବି ଶଳା ତୋତେ।
ଇରେ ମୋ ଘୋଡ଼ିଆ। ମଙ୍ଗରାଜ। ଷ୍ଟେସନରୁ ପୋଲିସ ସବୁ ପ୍ରମାଣ ପାଇସାରିଛି। ବୈକୁଣ୍ଠ ମଙ୍ଗରାଜ ଆମ ସମ୍ଭବକୁ ମାରି ଦେଇଛି।
ମୁଁ କାହାକୁ ମାରିନି ଆଜ୍ଞା, ମୁଁ କାହାକୁ ମାରିନି।
ଇରେ ବୈକୁଣ୍ଠ ମଙ୍ଗରାଜ, ତୁ?
ମୁଁ କାହାକୁ ମାରିନି।
ତୁ ଯାହାକୁ ମାରିଛୁ ତାରି ଘରେ ଆସି ପହଞ୍ଚି ଯାଇଛୁ।
ତାମାନେ?
ଆରେ, କେମିତି ତୋ ହାତ ଗଲା ମୋ ସାନ ଭାଇଟାକୁ ମାରି?
ହେ ଭଗବାନ, ମୁଁ କାହାକୁ ମାରିନି।
ମୋ ଭାଇଟାକୁ ମାରିଦେଲୁ ଯେ ମୋର ଗୋଟେ ହାତ କାଟିଦେଲୁ। ମାରିଦେବି ଆଜି, ମାରିଦେବି ତତେ।
ସୁମନ, ମୁଁ ଯୁଆଡେ ଗଲା ବେଳକୁ ସିଆଡେ କିଛି ନା କିଛି ଅଘଟଣ ଘଟି ଯାଉଛି। ଇଏ ସବୁ କଣ ହେଇଯାଉଛି ମୁଁ ନିଜେ ବି ଜାଣିପାରୁନି। ହେଲେ ମତେ ବିଶ୍ୱାସ କର, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି।
ବିଶ୍ୱାସ କରିବି ପୁଣି ତମକୁ? ବିଶ୍ୱାସ କାଚ ଖଡ଼ିକୁ ତମେ ଅନେକ ଆଗରୁ ଭାଙ୍ଗି ସାରିଛ। ଶେଷରେ ମୋ ସାଙ୍ଗର ବରକୁ ତୁମେ ମାରିଦେଲ, ତା ଶଙ୍ଖ ସିନ୍ଦୁର ତମେ ଛଡ଼େଇ ନେଲ। କାହିଁକି, କାହିଁକି ମାରିଲ ତାକୁ? କାହିଁକି ମାରିଲ?
ପଶୁ ସମ୍ମାନ ସହିତ ନେଇକି ଆସିଲି, ଗୋଟେ ବନ୍ଧୁ ଲୋକ ସମ୍ମାନ ସହ ନେଇକି ଆସିଲି, ତମେ ମୋ ଭାଇକି ମାରି ଦେଇଛ।
ସିଏ ତମ ଭାଇ ଏ କଥା ମୁଁ ଜାଣେନି। ମୁଁ ଷ୍ଟେସନରେ ଶୋଇଥିଲି, ସିଏ ଯାଇକି ବନ୍ଧୁକ ଦେଖେଇ ମତେ କହିଲେ, ତୁ ଥାନାକୁ ଚାଲ। ମୁଁ ଭୟରେ ବନ୍ଧୁକଟାକୁ ମାରି ବସିଲି, ତାରି ଭିତରେ ଗୁଳି ଫୁଟିଗଲା ଆଜ୍ଞା। ମୁଁ ଜାଣି ଶୁଣିକି ମାରିନି ଆଜ୍ଞା, ଜାଣି ଶୁଣିକି।
ଭାଷଣ ଦଉଛେ, ଲୋକଟାକୁ ମାରିଦେଲା ପରେ ଭାଷଣ ଦଉଥିଲେ, ପୋଲିସକୁ ମାରିଦେଲୁ।
କଣ କଲୁ ତୁ?
ସିଏ ପୋଲିସ ବର୍ଦ୍ଦି ପିନ୍ଧି ଦେଶ ସେବା କରି ବାହାରିଥିଲା, ଶେଷରେ ତାକୁ ଶବ କରି ଘରକୁ ପଠେଇ ଦେଇଛ। ଆଜି ଭଳି ସାବିତ୍ରୀ ବ୍ରତରେ ବୋହୂଟାକୁ ବିଧବା ସଜେଇ ଦେଲୁ। ଫାଶୀ ପାଇବା, ଫାଶୀ ଖୁଣ୍ଟି ଝୁଲିବୁ ତୁ ପୋଲିସ
ଆକୁ ଫାଶୀ ଫାଶୀ ନୁହଁ। ତୁ ବନ୍ଧୁ ନା ବନ୍ଧୁ କବେ? ଆରେ, ମୋ ସାନ ବୋଉ ଜୀବନଟାକୁ ତୁ କଣ୍ଡମ କରିଦେଲୁ। ତୁ ଏମିତିଆ ଲୋକରେ ତୁ। ମାରିଦେବି ତତେ, ମାରିଦେବି।
ୟା ବିଚାର ତୋ ସାଙ୍ଗ କରିବ। ଏ ସାଙ୍ଗ, ଧର ପିସ୍ତଲ। ତୁଇ ମୋ ସ୍ୱାମୀକି ମାରିଦେ, ଯା ମାର ତାକୁ।
ସେମିତି କରିଦଉଛି ଆଉ
ପାରିବିନି, ପାରିବିନି, ମୁଁ ପାରିବିନି।
କଣ ପାରିବୁନି?
କାହିଁକି ପାରିବନି? ହଁ, କାହିଁକି ପାରିବନି? ଏ ତମ ସ୍ୱାମୀକି ମୁଁ ମାରିଛି, ତମେ ସେମିତି ମାର। ଭାଇ, ହାତୀ ଦେଖେଇ ଦଉଛି, ଗୁଳି କର, ପ୍ରତିଶୋଧ ନିଅ, ଏମିତି ବନ୍ଧୁକକୁ ଧର। ଏ ବୈକୁଣ୍ଠ ପୁଣ୍ୟର ବୈକୁଣ୍ଠ ନୁହଁ, ପାପର ବୈକୁଣ୍ଠ। ମୋ ପାଖକୁ କେହି ବି ଆସିବାକୁ ଚେଷ୍ଟା କଲେ ମରିବ ସିଏ।
ମୋ ସାଙ୍ଗକୁ ଛାଡ଼ିଦିଅ।
ତମ ସାଙ୍ଗକୁ ଛାଡ଼ିଦେବି, ତମେ ବଞ୍ଚଉନା। ଆସ।
ଭାଇ, ସେମିତି
ତାକୁ ଛାଡ଼ି ଆଉ କଣ କହିଲୁ?
ଏ ଶୁଣ ସମସ୍ତେ, ବେଦୀ ଉପରେ ମତେ ବସି ଇଏ ବାହା ହେଇଥିଲା। ତା ସାଙ୍ଗକୁ ବନ୍ଧୁକ ଧରେଇ ଦଉଛି, ମତେ ମାରି ଇଏ ବିଧବା ହବ।
ସେଇଟା ମୋ ବନ୍ଧୁକ।
ତୁ ବିଧବା ହବା ପୂର୍ବରୁ ତୋତେ ମାରିବି। ଯା, ବେ ଘର ଛାଡି କାହିଁକି ଆସିଲୁ? କାହିଁକି ଆସିଲୁ ବେ? କି ସାଙ୍ଗ ବେ? ହଁ?
ଇରେ ଟ୍ରିଗର।
ମୋ ବଡ ଭାଇ ଏକାଟିଆ ହଇରାଣ ହଉଛି, ତୁ ଘର ଛାଡି ଆସି ଇଆଡେ ବୁଲୁଛି। ଚାଲ ଚାଲ।
କ୍ରିମିନାଲ।
ମୋ
ଓଇ ଶଳା ଅସଲ, ମୋ ଯନ୍ତ୍ର ମାରିଦେବି ଶଳା ତୋତେ।
ଇରେ ମୋ ଘୋଡ଼ିଆ। ଏ ମୋ ଘୋଡ଼ିଆଟା ନେଇଗଲା, ଚାଲିଗଲା।
ଏ ଡାଡି, ଡାଡି, ପ୍ରକୃତରେ ତୁ ଯଦି ମୋଠୁ ଜନ୍ମ ହେଇଥିବୁ, ତୋ ମାର ଋଣ ତୁ ସୁଝିବାକୁ ଚାହୁଁଥିବୁ, ତୋ ଭାଇ ପ୍ରତି ତୋର ଯଦି କିଛି କର୍ତ୍ତବ୍ୟ ଥିବ, ତାହେଲେ ଯା, ସେ ବୈକୁଣ୍ଠ ମଙ୍ଗରାଜର କଟା ମୁଣ୍ଡ ଆଣି ମୋ ପାଦ ପାଖରେ ରଖିବୁ। ଆରେ ଯା, ତୋତେ ତୋ ମାମାର ନିୟମ, ତୋ ମାମାର ନିୟମ, ଯା କହୁଛି।
ମୁଁ କଣ କରିବି?
ମଙ୍ଗରାଜ ନୁହେଁ ଭାବି, ତା ଏଣ୍ଟାର ପରିବାରଟାକୁ ମୁଁ ସ୍ମାଶ କରିଦେବି।
ମାର ଭାଇ, ତୋ ମନ ଯେତେ ହଉଛି ସେତେ ମାର।
ଏ ସେ ଶଳା କାହାକୁ ଅଧିକ ଭଲ ପାଏ?
ଗୋଟିଏ କେସ୍ ଖାଇବ ସେ ଯାହାକୁ।
ସେ ଶଳା କାହାକୁ ଅଧିକ ଭଲ ପାଏ?
ସମସ୍ତେ ମାର, ତୋ ମାମା ଅର୍ଡର ଦେଇ ତୁ କାହା
ଯମୁନାକୁ ଅଧିକ ଭଲ ପାଏ। ମୁଁ ସେଇଟା ଆଗ ମାରି।
ହଁ, କଣ ଏମିତି କହିଦେଲୁ ଭାଇ? ଏ ସେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଗଲା, ମୋ ଠୋ ହେଇଗଲା।
ଭାଇ, ବୋଉଟା ତ
ତୋ ସ୍ତ୍ରୀ ମାନେ ମୋ ଶତ୍ରୁ।
ଛୁଇଁବା ଛୁଇଁଲେ
ଛାଡ଼ିବିନି। ଛାଡ଼ିବିନି, ସେଇଟାକୁ ମାରିଦେବି।
ତତେ ମାମା ଅର୍ଡର ଦେଲା ବୈକୁଣ୍ଠକୁ ମାରିବି।
ମୋ ଡାନି ଆରି ବୃହସ୍ପତି ତ ତା ପାଇଁ ଶନି, ଶନି, ଶନି। ମୁଁ ଡେୟାର ଡେଭିଲ ଡାନି।